ଗରିବ ପରିବାର କାମଧନ୍ଦା କରି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ପ୍ରତି ପରିବାରକୁ 100 ଦିନର କାମ ଯୋଗାଇ ଦେବାକୁ କୁହାଯାଉଥିବା ବେଳେ କାମ ମିଳୁଛି ସତ, କିନ୍ତୁ ମଜୁରୀ ଠିକ୍ ଭାବେ ମିଳୁନଥିବା ଅଭିଯୋଗ ହେଉଛି। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଝରଡ଼ି ପଞ୍ଚାୟତର ପୋଡ଼ାପାଇ ଗ୍ରାମରେ। ଉକ୍ତ ଗ୍ରାମରେ ପ୍ରାୟ 50 ଗୋଟି ଆଦିବାସୀ ପରିବାର ବସବାସ କରୁଛନ୍ତି, କିନ୍ତୁ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଭଲ ରାସ୍ତା ନଥିବା ହେତୁ ଗ୍ରାମବାସୀ ପ୍ରାୟ 5 କିଲୋମିଟର ଦୂରତାରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଚାଉଳ, କିରୋସିନି, ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ସହ ବିଭିନ୍ନ କାର୍ଯ୍ୟ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବାରେ କଷ୍ଟସାଧ୍ୟ ହେଉଅଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସୂଚନା ଫଳକ ଅନୁଯାୟୀ ଆର୍ଥିକ ବର୍ଷ 2021ରୁ 22ରେ କିଶେରୀ ଛକଠାରୁ ପୋଡ଼ାପାଇ ଗ୍ରାମ ପର୍ଯ୍ୟନ୍ତ ଘାଟି କଟାଯାଇ ରାସ୍ତା ନିର୍ମାଣ କରାଯାଇଛି। କିନ୍ତୁ ନିର୍ମାଣର 8 ମାସ ହେବ ମଜୁରୀ ମିଳିନଥିବା ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। 7 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ସୁନ୍ଦର ଭାବରେ ତିଆରି ହୋଇଛି, କିନ୍ତୁ ଦୈନିକ 215 ଟଙ୍କା ଶ୍ରମିକ ମଜୁରୀ ବୋଲି ଫଳକରେ ସ୍ପଷ୍ଟ ଭାବରେ ଲେଖାଯାଇଛି। 8 ମାସ ବିତି ଯାଇଥିଲେ ମଧ୍ୟ ଉକ୍ତ କାର୍ଯ୍ୟରେ ନିୟୋଜିତ ପୋଡ଼ାପାଇ ଗ୍ରାମର ଶ୍ରମିକମାନେ ମଜୁରୀ ପାଇନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲିଙ୍ଗରାଜ ତାଡ଼ିଙ୍ଗୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରୁନାହିଁ। ଯଦି ତୁରନ୍ତ ମଜୁରୀ ନ ମିଳେ, ତାହେଲେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସହ ଲେବର ଅଫିସକୁ ଯାଇ ଜଣାଇବୁ ବୋଲି ସ୍ଥାନୀୟ ମହିଳାମାନେ ଚେତାବନୀ ଦେଇଛନ୍ତି। ରାୟଗଡ଼ା କୋଲନରାରୁ ପୃଥ୍ୱୀରାଜ ମହାନ୍ତିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।